ନମସ୍କାର। ଆମ ସହିତ ଆଜି ଅଛନ୍ତି ବରିଷ୍ଠ ନେତା, ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଗଞ୍ଜାମରେ, ବ୍ରହ୍ମପୁରରେ, ଓଡ଼ିଶା ବିଧାନସଭାରେ, ବିଧାନସଭା ବାହାରେ ସମସ୍ତେ ଆନ୍ନା ବୋଲି ଡାକନ୍ତି ଶ୍ରଦ୍ଧାରେ। ସେ ଏବେ ଓଡ଼ିଶା ରାଜନୀତିର ଗୋଟେ ଚର୍ଚ୍ଚିତ ନାଁ, କାରଣ ତାଙ୍କ ରାଜନୀତିର ଜୀବନ ଆରମ୍ଭ ସେ ଖଲିକୋଟ କଲେଜରୁ କରିଥିଲେ। ତା ଭିତରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ସେ ଚର୍ଚ୍ଚ ପୋଡ଼ିରେ ସମ୍ପୃକ୍ତ ଥିଲେ। ଚର୍ଚ୍ଚ ପୋଡ଼ିର ଅର୍ଥ ତାଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS ସହିତ ଯୋଡ଼ି ଦେଇଥିଲେ। ବେଶ କିଛି ଦିନ ସୂର୍ଯ୍ୟ ପାତ୍ର ଯେଉଁ ବାମପନ୍ଥୀ ଚିନ୍ତାଧାରାରେ ମଧ୍ୟ ଥିଲେ ଏବଂ ନକ୍ସଲମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ବୋଲି ବହୁ ଲୋକ ବ୍ରହ୍ମପୁର ସହରରେ, ସହର ବାହାରେ ଆଲୋଚନା କଲେ। ଆନା କିଛି ଦିନ ଆଇନଜୀବୀ ଭାବରେ ବ୍ରହ୍ମପୁର କୋର୍ଟରେ ପେଶା କରିଛନ୍ତି, କିନ୍ତୁ ତାଙ୍କର ନିଶା ହେଉଛି ରାଜନୀତି। ଏ ନିଶାର କବଳରେ ପଡ଼ି ସେ ବିଜୁବାବୁଙ୍କର ସଂସ୍ପର୍ଶରେ ଆସିଛନ୍ତି ଏବଂ ବାରମ୍ବାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଆଜି ସେ ବାଚସ୍ପତି। ହୁଏତ ଆଉ କିଛି ଦିନ ପରେ ପୁଣି ଓଡ଼ିଶାର ଲୋକମାନେ ତାଙ୍କୁ ଦେଖିବେ, ସେ ମନ୍ତ୍ରୀ ହେଇଯାଇଛନ୍ତି, ବାଚସ୍ପତି ଅନ୍ୟ ଜଣେ କିଏ ହେଇଯାଇଛନ୍ତି। ଆନାକୁ ଯଦି ଆମେ ପଚାରିବା, ଆନା, ସତ କଥା କୁହ, ତୁମ ଭିତରର ଲୋକ କ'ଣ କହୁଛି? ତୁମେ ମନ୍ତ୍ରୀ ହେବା ଚାହଁ ନା ବାଚସ୍ପତି ରହିବାକୁ ଚାହଁ? ତେବେ ଆସନ୍ତୁ ଗୋଟେ ନନ୍ ଫର୍ମାଲ୍ ଟକ୍ କରିବା, ସିଧା କଥା, ଖୋଲା କଥା। ଆନାଙ୍କୁ ଜାଣିବା, ଆନା କ'ଣ ଚାହୁଁଛନ୍ତି ଓଡ଼ିଶା ପାଇଁ, ଆନା କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକକୁ, କେମିତି ତାଙ୍କର ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଭିତରେ କେଉଁ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଅଛି। ଆସନ୍ତୁ ପଚାରି ବୁଝିବା, ଜାଣିବା ଏ ଆଲୋଚନାରେ।
ବିଜୁ ପଟ୍ଟନାୟକ ହେଉଛନ୍ତି ବାପା, ନବୀନ ପଟ୍ଟନାୟକ ହେଉଛନ୍ତି ପୁଅ। ବାପା ବାପା, ପୁଅ ପୁଅ, ଏଇଟା ହେଲା ପାର୍ଥକ୍ୟ। ବିଜୁ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ବହୁତ ଆଗରେ ଥିଲା। ସେ ଯେତେବେଳେ ଭାରତ ରାଜନୀତିରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେତେବେଳେ ସେ କେବେ ଆଶା କରିନଥିଲେ ଯେ ଓଡ଼ିଶାରେ ସେ ମୁଖ୍ୟମନ୍ତ୍ରୀ ହେବେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଇଣ୍ଡୋନେସିଆର ସୁକର୍ଣ୍ଣକୁ ବଞ୍ଚେଇକି ବ୍ରିଟିଶ ଜେଲରୁ ଆଣିବା, କାଶ୍ମୀର ସୈନ୍ୟମାନଙ୍କୁ ଖାଦ୍ୟ ଯୋଗାଣ କରିବା ପାଇଁ ନିଜର ଯେଉଁ କଳିଙ୍ଗ ଏୟାରଲାଇନ୍ସରେ ଖାଦ୍ୟ ନେଇକି ଯୋଗାଇବା, ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଯିବା, ଏଇସବୁ କାର୍ଯ୍ୟକ୍ରମରେ ସେ ନିଜକୁ ଯୋଗ ଦେଇଥିଲେ। ଅଳ୍ପ ଦିନ ଭିତରେ ସେ ଭାରତର ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବେ ମଧ୍ୟ ବାହାରକୁ ପ୍ରକାଶ ପାଇଥିଲେ। କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଟେକ୍ସଟାଇଲ୍ ଠୁ ଆରମ୍ଭ କରିକି ବହୁ ଶିଳ୍ପ ସେ ସ୍ଥାପନ କରିଥିଲେ। କଳିଙ୍ଗ ଏୟାରଲାଇନ୍ସ, ବହୁତ ଜିନିଷ ସେ କରିଥିଲେ। କିନ୍ତୁ ତାଙ୍କୁ ଓଡ଼ିଶା ରାଜନୀତି, ଓଡ଼ିଶା ପ୍ରଦେଶର, ଯେହେତୁ ଓଡ଼ିଶା ଏକ ଖଣିଜ ଭରା ପଦାର୍ଥ ରାଜ୍ୟ, ଆକର୍ଷଣ କରିଥିଲା, ତେଣୁ ସେ ଓଡ଼ିଶା ରାଜନୀତି ଆସିଥିଲେ।
ନାଇଁ, ବିଜୁବାବୁ ବହୁତ କିଛି ଓଡ଼ିଶା ପାଇଁ କରିଥିଲେ। ତାଙ୍କୁ ସମସ୍ତେ, ତାଙ୍କୁ ଭଲ ପାଉଥିବା ଲୋକମାନେ କହନ୍ତି ସେ ନବ ଉତ୍କଳର ନିର୍ମାତା। ବହୁତ ଶିଳ୍ପ କରିଥିଲେ, ଏକ ସୁକର୍ଣ୍ଣକୁ ଉଦ୍ଧାର କରିଥିଲେ। ସେ ଗୋଟେ ଓଡ଼ିଶାର ଇତିହାସ, ଏଥିରେ କିଛି ସନ୍ଦେହ ନାହିଁ। ତାଙ୍କର ଜବାହରଲାଲ ନେହେରୁଙ୍କ ସହିତ ଭଲ ସମ୍ପର୍କ ଥିଲା, ଇନ୍ଦିରା ଗାନ୍ଧୀଙ୍କ ସହିତ ଥିଲା, ଅଟଳ ବିହାରୀ ବାଜପେୟୀଙ୍କ ସହିତ ସେ ଘନିଷ୍ଠତା ଥିଲା। ବର୍ତ୍ତମାନ ଆପଣ ନବୀନ ବାବୁଙ୍କୁ ଦେଖୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ କୌଶଳ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି, କ'ଣ ବୁଝୁଛନ୍ତି?
ନବୀନ ବାବୁ ଗୋଟେ ଭିନ୍ନ କିସମର ଲୋକ। ବିଜୁବାବୁଙ୍କ ରକ୍ତରେ ସେ ଜନ୍ମ ହେଇଛନ୍ତି ସତ, କିନ୍ତୁ ବିଜୁବାବୁ କେବେ ହେଲେ ନବୀନ ବାବୁଙ୍କୁ ହାତରେ ଆଣିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିନଥିଲେ। କିନ୍ତୁ ଜଗତରେ ଲିଖିତ ସେ ନିଜ ଘରକୁ ନବୀନ ନିବାସ ବୋଲିକି ନାଁ ଦେଇଥିଲେ। ଛୋଟ ପୁଅ ହେଲେ ମଧ୍ୟ ତାଙ୍କ ନାଁରେ ସେ ଘର ନାଁ କରିଥିଲେ। ବିଜୁବାବୁଙ୍କ ଦେହାନ୍ତ ପରେ ରାଜ୍ୟରେ ତତ୍କାଳୀନ ଯେଉଁ ଜନତା ଦଳ ଥିଲା, ସେତେବେଳେ ନବୀନ ବାବୁଙ୍କୁ ସେମାନେ ପାଇଥିଲେ ନିଜ ନେତା ଭାବେ।
ଏବଂ ସେ ନବୀନ ବାବୁ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ଜଣେ ସାଂସଦ ଭାବେ ଆସ୍କାରେ ଠିଆ ହେଇକରି ଲୋକସଭାକୁ ଯାଇଥିଲେ, ସେତେବେଳେ କିଏ ଆଶା କରିନଥିଲା ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଆଉ ସେ ଓଡ଼ିଶାର ଗୋଟେ ପ୍ରାନ୍ତୀୟ ଦଳ ଗଠନ କରିବେ। ତା ପୂର୍ବରୁ ସାଂସଦମାନେ ନିଜ ଅଞ୍ଚଳକୁ କେବେ ଆସୁନଥିଲେ କିମ୍ବା ନିଜ ଅଞ୍ଚଳକୁ ବୁଲୁନଥିଲେ, 5 ବର୍ଷକୁ ଥରେ ଆସୁଥିଲେ। କିନ୍ତୁ ନବୀନ ବାବୁ ସାଂସଦ ହେଲା ପରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଭିନ୍ନ ଏନ୍ଜିଓମାନଙ୍କ ସହିତ କଥାବାର୍ତ୍ତା କରିକିରି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ ପିଇବା ପାଣିର ଅଭାବ ଥିଲା, ବଡ଼ ବଡ଼ ରିଗ୍ ଆଣିକି ସେଠି ଟ୍ୟୁବୱେଲ୍ ଖୋଲିକି ଲୋକଙ୍କୁ ପିଇବା ପାଇଁ ପାଣି ଦେଇଥିଲେ। ସେଇଠୁ ତାଙ୍କ ନାଁ ଚର୍ଚ୍ଚାକୁ ଆସିଲା। ତାପରେ ସେ ଓଡ଼ିଶା ରାଜନୀତି ଆକୃଷ୍ଟ ହେଲେ ଏବଂ ବିଜୁବାବୁଙ୍କ ନାଁରେ ସେ ବିଜୁ ଜନତା ଦଳ ଆରମ୍ଭ କଲେ।
ବିଜୁବାବୁଙ୍କ ନାଁରେ ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହେଲା, ଯେଉଁମାନେ ନବୀନଙ୍କୁ ବିରୋଧ କରି ବିଜୁ ଜନତା ଦଳକୁ ଆସିଲେନି, ସେମାନଙ୍କ ଭିତରେ ଥିଲେ ଦାମ ରାଉତ, ଅଶୋକ ଦାସ, ପ୍ରସନ୍ନ ପାଟ୍ଟଶାଣୀ, ଏମିତି ବହୁତ ଲମ୍ବା ତାଲିକା। ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ନବୀନ ବାବୁଙ୍କ ଲୋକପ୍ରିୟତା ବଢ଼ିଲା, ସେମାନେ ସବୁ ଆପେ ଆପେ ଆସିଲେ ଏବଂ ମନ୍ତ୍ରୀ ହେଲେ, ବିଭିନ୍ନ ପଦପଦବୀରେ ରହିଲେ। ଆପଣ ସେମାନଙ୍କ ବିଷୟରେ କ'ଣ କହିବେ?
ନାଇଁ, ନବୀନ ବାବୁଙ୍କ ସାଥିରେ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ଯେଉଁମାନେ ତାଙ୍କ ନିକଟକୁ ଆସିଲେ ନାହିଁ, ସେମାନଙ୍କ ପାଇଁ ଦୂରଦୃଷ୍ଟି ନଥିଲା। ସେମାନେ ଅନୁମାନ କରିପାରିଲେନି ଯେ ନବୀନ ବାବୁ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା, ମହାତ୍ମା ଗାନ୍ଧୀଙ୍କ ଯେଉଁ ସ୍ୱପ୍ନ ଥିଲା, ଏ ଦୁଇଟା ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଚେଷ୍ଟା କରିକି ରାଜ୍ୟର ପରିବର୍ତ୍ତନ କରିବେ, ଏ ବିଶ୍ୱାସ ସେମାନଙ୍କ ନଥିଲା। କିନ୍ତୁ 2000 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ସେତେବେଳକୁ ରାଜ୍ୟର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଥିଲା। ତା ପୂର୍ବରୁ ଯେଉଁ କଂଗ୍ରେସ ସରକାର ଥିଲା, ରାଜ୍ୟରେ ଅର୍ଥର ଅନାଟନ ଥିଲା, ସରକାରୀ ଅଫିସରମାନେ ଦରମା ପାଉନଥିଲେ, ସାରା ରାଜ୍ୟ କରପସନରେ ବୁଡ଼ିକି ରହିଥିଲା। ଏ ଯେଉଁ ସବୁ ଅସୁବିଧା ଥିଲା, ସେଇ ସମୟରେ ସେ ସମସ୍ୟା ସେ ସମାଧାନ କରିଦେଲେ। ଟ୍ରେଜେରୀ ଯେଉଁ ଟଙ୍କା ଦେଉନଥିଲା, ସେ ଟଙ୍କା ଟ୍ରେଜେରୀ ଦେଲା ଏବଂ ସେତେବେଳେ ସେ ଆର୍ଥିକ ସ୍ଥିତିର ପରିବର୍ତ୍ତନ ଯେତେବେଳେ କରିଦେଲେ, ତାଙ୍କ ପ୍ରତି ଲୋକଙ୍କର ଆସ୍ତେ ଆସ୍ତେ ବିଶ୍ୱାସ ଆସିଲା। ଆଉ ସମସ୍ତ ଲୋକ ଯେଉଁମାନେ ବିଜୁବାବୁଙ୍କ ସାଥିରେ କାମ କରୁଥିଲେ, ଯେଉଁମାନେ ଟିକେ ଦୂରେଇ ଯାଇଥିଲେ, ସେ ସଙ୍ଗେ ସଙ୍ଗେ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଚେଷ୍ଟା କଲେ ଏବଂ ଆସିଲେ।
ଆପଣ ଏବେ କହିଲେ ଯେଉଁମାନଙ୍କର ଦୂରଦୃଷ୍ଟି ନଥିଲା ସେମାନେ ଫେରିଲେ ପୁଣି ନବୀନ ବାବୁଙ୍କ ପାଖକୁ। ନବୀନ ବାବୁ ତାଙ୍କୁ କୋଳେଇ ନେଲେ, ପଦପଦବୀ ଦେଲେ। ଅଶୋକ ଦାସଙ୍କ ଭଳିଆ ଜଣେ ଟାଣୁଆ ନେତା ସେ ଆସିଲେନି। ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳକୁ ଆସିଲେ ନାହିଁ। ଆମେ ଯଦି ଦେଖିବା, ବର୍ତ୍ତମାନ ତାଙ୍କର ସୁପୁତ୍ର ପ୍ରଣବ ପ୍ରକାଶ ଦାସ ବବି ବିଜୁ ଜନତା ଦଳରେ ମୁଖ୍ୟ ଭୂମିକାରେ ଅଛନ୍ତି। ସେ ମନ୍ତ୍ରୀ ଥିଲେ, ଏବେ ମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କ ଭୂମିକାକୁ 147 ଜଣ ବିଧାୟକ ସାରା ଓଡ଼ିଶା କହୁଛି, ଯାହା ହେଉଛି ବବି କରୁଛନ୍ତି। ଆପଣ କ'ଣ କହିବେ?
ଅଶୋକ ବାବୁ ଜଣେ ଏକଜିଦିଆ ଲୋକ ଏବଂ ବିଜୁବାବୁଙ୍କର ଅତ୍ୟନ୍ତ ପ୍ରେମୀ ଥିଲେ ଏବଂ ନିଜ ହାତରେ ସିଏ ଜନତା ଦଳକୁ ତିଆରି କରିଥିଲେ ଜୟପ୍ରକାଶ ନାରାୟଣ ମୁଭମେଣ୍ଟରେ ଏବଂ ବିଜୁ ପଟ୍ଟନାୟକଙ୍କ ଦ୍ୱାରା। ତେଣୁ ସେ ଅନୁଭବ କଲେ ଯେ ସେ ନାଁର ପରିବର୍ତ୍ତନକୁ ସେ ତାକୁ ଚାହିଁଲେ ନାହିଁ। ଯେଉଁଦିନ ଅଶୋକ ବାବୁଙ୍କ ଦେହାନ୍ତ ହେଲା, ସେଇଦିନ ନବୀନ ବାବୁ ତାଙ୍କ ଘରକୁ ଯାଇଥିଲେ। ଅଶୋକ ବାବୁଙ୍କର କମିଟମେଣ୍ଟ ଟୁୱାର୍ଡ଼ସ୍ ବିଜୁ ପଟ୍ଟନାୟକକୁ ଦେଖିକିରି ସେ ଚାହିଁଲେ ଯେ ତାଙ୍କ ପରିବାର ଜଣକୁ ସେ ରାଜନୀତିରେ ସ୍ଥାନ ଦେବେ ଆଉ ତାଙ୍କ ପୁଅକୁ ଡାକି ଟିକେଟ୍ ମଧ୍ୟ ଦେଲେ। ପୁଅ ଟିକେଟ୍ ପାଇଲା, ବିଧାୟକ ହେଇକି ଆସିଲେ। ଆସିବା ପରେ ଜଣେ ବିଧାୟକ ହିସାବରେ ସେ ତାଙ୍କ ଅଞ୍ଚଳରେ ଖାଲି କାମ କଲେନି, ନବୀନ ବାବୁଙ୍କ ଲୟାଲ ହେଇକରି ନବୀନ ବାବୁଙ୍କର ଇମେଜକୁ ଯୁବ ସମାଜ ଭିତରେ ଜାହିର କରିବା ପାଇଁ ଯେଉଁ ଚେଷ୍ଟା କଲେ, ତାର ସେ ଫଳ ପାଇଲେ।
ନେତୃତ୍ୱ ଅନେକ ସମୟରେ ବିକାଶର ଚାବିକାଠି ହେଇଥାଏ। ଯେମିତି ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ। ଯଦି ଆମେ ଦେଖିବା ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ତିନୋଟି ଯାକ କୋଷ୍ଟାଲ ଜିଲ୍ଲାକୁ, ତାହେଲେ ଡେଭଲପମେଣ୍ଟରେ ଯାଜପୁର ବହୁତ ଆଗରେ, ଶିଳ୍ପାୟନରେ ବହୁତ ଆଗରେ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। କୁସୁମା ପୋଖରୀ ଯାଜପୁର ସହର ଭିତରେ ସେ ଯେଉଁଭଳି ଭାବରେ ପରିତ୍ୟକ୍ତ ଦଳଭର୍ତ୍ତି ହେଇକି ପଡ଼ିଥିଲା, ସେବାଟେ ଯେଉଁମାନେ ଯାଉଥିଲେ ରାସ୍ତାରେ ସେମାନେ ମୁହଁ ବୁଲେଇ ଦେଉଥିଲେ। ବର୍ତ୍ତମାନ ଦେଖନ୍ତୁ, ସେ ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ତୀର୍ଥ ହେଇଯାଇଛି, ଗୋଟେ ଟୁରିଜିମ୍ର ସ୍ପଟ୍ ହେଇଯାଇଛି, ଟୁରିଷ୍ଟ ସ୍ପଟ୍ ହେଇଯାଇଛି। ବିଭିନ୍ନ ଲୋକ ଟିକେଟ୍ କରିକି ଯାଉଛନ୍ତି, ସେଠି ଜଳକ୍ରୀଡ଼ା କରୁଛନ୍ତି। ପ୍ରଣବ ପ୍ରକାଶ ତାକୁ ଯେଉଁ ରୂପ ଦେଇଛନ୍ତି ତାହା ଅତୁଳନୀୟ। କିନ୍ତୁ ବିକାଶ ପାଇଁ ଏହା ଗୋଟେ ନମୁନା ହେଇପାରେ, କିନ୍ତୁ ସମତୁଲ ବିକାଶ ଅନ୍ୟାନ୍ୟ ଜିଲ୍ଲାରେ, ଓଡ଼ିଶାର 30ଟା ଜିଲ୍ଲା ଭିତରୁ ଯଦି ଆମେ ଦେଖିବା, ତଳେ ଅଛି ଯେଉଁ ଜିଲ୍ଲା ତିନିଟି, ସେ ହେଉଛି କେନ୍ଦ୍ରାପଡ଼ା, ନୟାଗଡ଼ ଆଉ ସୋନପୁର। ସେଠି ବିକାଶ ପହଞ୍ଚି ପାରୁନି। ଯାଜପୁରରେ ବିକାଶର ବର୍ଷା ହେଉଛି। ଇଏ ପ୍ରକୃତରେ ନେତୃତ୍ୱର କରିସ୍ମା ନା ଆଉ କିଛି?
ନାଇଁ, ପ୍ରଣବ ପ୍ରକାଶ ଦାସ ଏଲିଆସ୍ ବବି ଜଣେ ଡେଭଲପିଂ ଚିନ୍ତାଧାରାର ଯୁବକ। ନୂଆ ନୂଆ କଥା, ନୂଆ ବିଜ୍ଞାନ, ନୂଆ ପ୍ରଣାଳୀ, ନୂଆ କୌଶଳରେ ସେ ବିଶ୍ୱାସ କରନ୍ତି। ନ୍ୟାଚୁରାଲି ପ୍ରଥମେ ନିଜ ଭିଟାମାଟିଟାକୁ ସେ ଉନ୍ନତି କରିବାକୁ ଚାହିଁଲେ ଏବଂ ଯାହା ପାଣ୍ଠି ରାଜ୍ୟ ସରକାର ତାକୁ ଦିଅନ୍ତି କିମ୍ବା ତାଙ୍କ ଅଞ୍ଚଳକୁ ଦିଅନ୍ତି, ମନପ୍ରାଣ ଦେଇକରି ସେ ଯାଜପୁରର ଡେଭଲପମେଣ୍ଟଟା ଦେଖିଲେ, ଯାହାଦ୍ୱାରା ତାଙ୍କ ନାଁ ଭଲ ହେଲା।
ମୋର କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କୁ ଗୋଟେ ପ୍ରଶ୍ନ। ସେମାନେ ବି ବିଧାୟକ, ବବି ବି ବିଧାୟକ, ତ ଯାଜପୁରକୁ ଥରେ ସେମାନେ ଯାଆନ୍ତୁ, ସେ ଯାଜପୁର ଯାଇକି ବୁଲିକି ଦେଖନ୍ତୁ ଯାଜପୁରରେ କ'ଣ ହେଉଛି, ଯାଜପୁର କେମିତି ବିକାଶ ଲାଭ କରିଛି। ଯାଜପୁର ଯାଆନ୍ତୁ, ଯାଜପୁର ରୋଡ଼ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ସମତୁଲ ବିକାଶ ପାଇଁ ଏବଂ ରିସୋର୍ସେସ୍ର ଯେଉଁ distribution, allotment project wise, Jajpur, Kendrapara, Jagatsinghpur, Cuttack, ୟାକୁ କେବେ ତୁଳନା କରିଛନ୍ତି କି? ବୋଧେ କରିନାହାନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, କରୁଛନ୍ତି। ପ୍ରତାପ ଦେବ କରୁଛନ୍ତି, ଅତନୁ ସବ୍ୟସାଚୀ ନାୟକ କରୁଛନ୍ତି, ଯେଉଁମାନେ ସବୁ ସେଇଠୁ ବିଧାୟକ ଜିତିକି ଆସୁଛନ୍ତି, ଅମର ଶତପଥୀ କରୁଛନ୍ତି, ଯେଉଁମାନେ ସବୁ ସେଠି ବିଧାୟକ ଆସୁଛନ୍ତି, ଉଣା ଅଧିକେ ପ୍ରାୟ ସମସ୍ତେ କରୁଛନ୍ତି। ହୁଏତ ତା ତୁଳନାରେ ପ୍ରଣବ ବାବୁଙ୍କୁ ଟିକେ ଅଧିକ କରିଥାଇପାରନ୍ତି, କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ତାଙ୍କ ଅଞ୍ଚଳ କିନ୍ତୁ ଉନ୍ନତି ହେଉ।
ଏବେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। କିଛି ଫେରବଦଳ ମନ୍ତ୍ରିମଣ୍ଡଳରେ ହେବ, ଏ କଥା ରାଜନୀତି ବଜାରରେ ଜୋର ଚର୍ଚ୍ଚା ହେଉଛି। ବାଚସ୍ପତି ଭାବରେ ଆପଣ ଯେଉଁ ଇନିଂସ ରହିଲା, ତାର ପରିସମାପ୍ତିର ସମୟ ବୋଧହୁଏ ଆସିଗଲା। ପୁଣି ଥରେ ଆପଣ ରାଜଭବନରେ ଶପଥ ପାଠ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିବ। ପୁଣି ଆପଣ ମନ୍ତ୍ରୀ ହେଇପାରନ୍ତି।
ରାଜ୍ୟ ସରକାରରେ ମନ୍ତ୍ରୀ କିଏ ହେବ ନ ହେବ, ସେଟା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। କାହାକୁ ନେଇକି ସେ ଶାସନ କରିବେ, କାହାକୁ ନେଇକି କେଉଁ ପୋର୍ଟଫୋଲିଓ ରଖିବେ, କାହାକୁ ନେଇକି କେଉଁ ବିଭାଗ ଚଳାଇବେ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। ମୁଁ ତ ପ୍ରାୟ ସବୁ ନିର୍ବାଚନରେ ଯେତେଥର ଜିତିକି ଆସିଛି, ବିଜୁବାବୁଙ୍କଠୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସବୁ ଗଭର୍ଣ୍ଣମେଣ୍ଟରେ ପ୍ରାୟ ମୁଁ ମନ୍ତ୍ରୀ ହେଇକି ଆସିଛି। ଏଇଥର ସେ ମୋତେ ସ୍ପିକର ଭାବେ ମନୋନୀତ କରିଛନ୍ତି। Speaker is a very respectable post. ବିଧାନସଭାକୁ ଚଳାଇବା ଆର କାମ ଏବଂ ସେ ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ ଏବଂ ନୋ ପାର୍ଟି ସିଟ୍। ବିଧାନସଭା ଭିତରେ ଆମେ ନିର୍ବାଚିତ ହେଇଥାଉ। ତେଣୁ ବର୍ତ୍ତମାନ ତ ମୁଁ ସ୍ପିକର ଅଛି। ତାପରେ ଯଦି ମୋର ଓରିଜିନାଲ ଯେଉଁ ଦଳ ଅଛି ବିଜୁ ଜନତା ଦଳ, ସେ ଯଦି ଆଉ କ'ଣ ଚିନ୍ତା କରିବ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ସବୁ ଡିପେଣ୍ଡ କରୁଛି ପ୍ରେରୋଗେଟିଭ ଅଫ୍ the ମୁଖ୍ୟମନ୍ତ୍ରୀ।
ଆପଣ ସ୍ପିକର ଭାବରେ ଯେତିକି ଦିନ କାର୍ଯ୍ୟ ତୁଲାଉଥିଲେ, ସବୁ ଦଳକୁ ଆପଣ ସମାନ ଦୃଷ୍ଟି ଆଉ ସମାନ ଗୁରୁତ୍ୱ ଦେଇଛନ୍ତି ତ? ବିରୋଧୀ ଦଳର ବହୁ ନେତା ସେମାନେ କହନ୍ତି ଯେ ଆନ୍ନା ଆମକୁ ସୁଯୋଗ ଦେଉନାହାନ୍ତି, ତେଣୁ ସେ ଦୌଡ଼ି ଯାଆନ୍ତି ପୋଡ଼ିୟମ ପାଖକୁ, ସେ ବାଚସ୍ପତିଙ୍କ ଆସନକୁ ଧସେଇ ପଶିବାକୁ ଚେଷ୍ଟା କରନ୍ତି। ଆପଣ ଭାବୁଛନ୍ତି କି ନିଜେ ବାଚସ୍ପତି ହେବା ପରେ ଜଣେ ନିର୍ଦ୍ଦଳୀୟ, ଆପଣ ବିଜେଡ଼ିର ବିଧାୟକ ନୁହନ୍ତି, ଆପଣ ବର୍ତ୍ତମାନ ବାଚସ୍ପତି, ଆପଣ ସେମାନଙ୍କୁ ସମାନ ସୁଯୋଗ ସୁବିଧା ଦେଇଛନ୍ତି କି?
ବାଚସ୍ପତି ମଧ୍ୟ ଗୋଟିଏ ଆଇନର ଗଣ୍ଠି ଭିତରେ ବନ୍ଧା ହେଇଛନ୍ତି। ଯେତେବେଳେ ବିଧାନସଭାର ବୈଠକ ବସେ, ସେତେବେଳେ କିଏ କେତେ ଦୂର ପର୍ଯ୍ୟନ୍ତ କହିବ, ତା ଲିମିଟେସନ୍ କ'ଣ, କେଉଁ ସବଜେକ୍ଟ ଉପରେ କହିବ, କ'ଣ ନ କହିବ, ଏଇ କଥା ବାଚସ୍ପତିମାନେ ନିଷ୍ପତ୍ତି କରନ୍ତି। ହୁଏତ ଯେଉଁମାନେ ଅଣ ସରକାର ଦଳର ନେତାମାନେ ଅଛନ୍ତି, ସେ ତାକୁ ଫିଲ୍ କରିଥାଇ ପାରନ୍ତି। ସେମାନେ ପୋଡ଼ିୟମ ପାଖକୁ ଆସନ୍ତି। ପୋଡ଼ିୟମ ପାଖକୁ ଆସିବା ଓଡ଼ିଶାରେ ନୂଆ ନାହିଁ। ଇଭେନ୍ ଭାରତ ଲୋକସଭାରେ, ରାଜ୍ୟସଭାରେ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏକଥା ହେଉଛି। କିନ୍ତୁ ତାର ମଧ୍ୟ ଗୋଟେ ଲିମିଟେସନ୍ ଅଛି। ଲିମିଟେସନ୍ ବାହାରକୁ ଗଲେ ବାଚସ୍ପତିଙ୍କ ସମସ୍ତ ଅଧିକାର ଅଛି, ସେମାନଙ୍କ ଉପରେ କାର୍ଯ୍ୟକ୍ରମ ନେଇପାରିବେ।
ଆପଣ କର୍ଣ୍ଣାଟକ ବିଧାନସଭା ଭଳି ମାର୍ଶଲ ଲଗେଇ କାହାକୁ ବାହାର କରିନାହାନ୍ତି? ଯେଉଁମାନେ ନିୟମକୁ ଉଲ୍ଲଂଘନ କରି ଜବରଦସ୍ତ ପୋଡ଼ିୟମ ପାଖକୁ ଆସିଯାଆନ୍ତି ଏବଂ ମାଇକ୍ ଭାଙ୍ଗି ଦିଅନ୍ତି, ମାଇକ୍ରୋଫୋନ୍, ଚଢ଼ି ଆସନ୍ତି ବାଚସ୍ପତିଙ୍କ ଆସନ ପାଖକୁ, କେବେ ବି ଆମେ ଖବର ପାଇନୁ କି ଦେଖିନାହୁଁ ଯେ ଆପଣ ମାର୍ଶଲ ଲଗେଇବା। କାହିଁକି ଆପଣ ଡରନ୍ତି କି?
ଲଣ୍ଡନ ପାର୍ଲାମେଣ୍ଟରେ ମଧ୍ୟ ସେଠି ବିରୋଧୀ ଦଳ ଲୋକମାନେ ସରକାରୀ ଦଳକୁ ଆକ୍ଷେପ କରନ୍ତି ଓ ତାଙ୍କ ଉପରେ ବହି ଫିଙ୍ଗାଡ଼ନ୍ତି। ଲୋକେ ଏଇଟା ଟିଭିରେ ଦେଖନ୍ତି। ଭାରତବର୍ଷ ତ ଊଣା ଅଧିକା ପ୍ରତି ରାଜ୍ୟରେ ଏଇଟା ହୁଏ। ତେଣୁ ସେଇଠୁ ଏମାନେ ଟ୍ରେନିଂ ହୁଅନ୍ତି ଏବଂ ଭାବନ୍ତି ଯେ ଆମେ ଏହା କଲେ ଆମ ଅଞ୍ଚଳରେ ଆମକୁ ଆମ ଭୋଟର୍ସ ମାନେ ମୋତେ ଲାଇକ୍ କରିବେ। ଏଇଟା ତ ତାଙ୍କର ଚିନ୍ତା ଥାଇପାରେ।
We are following Commonwealth system. ଆପଣ ଯଦି ଦେଖିବେ, House of Lords, House of କମନ୍ସରେ ଏଭଳିଆ ଅନରୁଲି ଏମ୍ପି, ଏଭଳି ଅନରୁଲି ବିହେଭିୟର, ପୋଡ଼ିୟମକୁ ଯିବା, ପାଣ୍ଡେମୋନିୟମ କ୍ରିଏଟ୍ କରିବା, it's rare, very rare, that is zero. ହଁ, ବହୁତ କାଁ ଭାଁ କେସ୍ରେ ଉଠେଇ ପାଟି ଫାଟି କରିଥାଇ ପାରନ୍ତି।
ନାଇଁ, ହାଉସ୍ ଅଫ୍ କମନ୍ରେ ହେଉଛି। ହାଉସ୍ ଅଫ୍ କମନ୍ରେ ବହି ଫିଙ୍ଗା ଫିଙ୍ଗି ହୁଅନ୍ତି, କିନ୍ତୁ ସିଟ୍ରୁ କିଏ ଯାଆନ୍ତି ନାହିଁ।
We have written rules and guidelines. ବିଧାନସଭା କିଭଳି ପରିଚାଳିତ ହେବ, ସଂସଦ କିଭଳି ପରିଚାଳିତ ହେବ, ବାଚସ୍ପତି କ'ଣ କରିବେ, ମାନନୀୟ ସଦସ୍ୟମାନଙ୍କର ବିହେଭିଅର କେମିତି ହେବ, ହେଲେ କ'ଣ କରାଯିବ, ଅଛି, there is provision. ଏବଂ ମୋ ଗୋଟେ ପ୍ରଶ୍ନ ମୋ ଭିତରେ ଆସୁଛି ଯେ ଆମର ଭାରତୀୟ ସଂସଦୀୟ ବ୍ୟବସ୍ଥାରେ ସବୁ ସମୟରେ ଆମେ ଦେଖିବା ଏମ୍ପି ମାନେ ଅନରୁଲି, ହାଉସ୍ ବନ୍ଦ ହେଲା, ଏମ୍ଏଲ୍ଏ ମାନେ ଅନରୁଲି, ହାଉସ୍ ବନ୍ଦ ହେଲା, ଜିରୋ ଆୱାର ମଧ୍ୟ କ୍ୟାନସଲ୍ ହେଇଯାଏ, ପ୍ରଶ୍ନକାଳ ବି କ୍ୟାନସଲ୍ ହେଇଯାଏ। ୟାଦ୍ୱାରା କ'ଣ ହୁଏ ନା, ଜଣେ ନିର୍ବାଚିତ ପ୍ରତିନିଧିର ଯାହା କହିବାକୁ ଥାଏ ସେ ତାକୁ କହିପାରେ ନା। ଯେଉଁ ପ୍ରଶ୍ନ ସେ ନେଇକି ଯାଇଥାଏ ମନ ଭିତରେ କି ଫାଇଲ୍ ଭିତରେ, ସେ ତାକୁ ଉଠେଇ ପାରେ ନା। ତେଣୁ ସେମାନେ ବେଶୀ ହୋହାଲ୍ଲା କରନ୍ତି। ଆପଣ କ'ଣ କହିବେ?
ନାଇଁ, ଜିରୋ ଆୱାର ରହିବ କି ନ ରହିବ, ପ୍ରଶ୍ନକାଳ ରହିବ କି ନ ରହିବ, ଏଇଟା ମ୍ୟାଣ୍ଡେଟେଡ଼ ନୁହେଁ। ଏଇଟା ଗୋଟେ ପ୍ରେସିଡେଣ୍ଟ। ଏଇଟା ବାଚସ୍ପତିଙ୍କ ପ୍ରେରୋଗେଟିଭ। ସେ ସମୟକୁ ଦେଖିକିରି ଏବଂ ଅବସ୍ଥାକୁ ଦେଖିକି ମଧ୍ୟ କିଛି କାଟଛାଟ କରିପାରନ୍ତି କିମ୍ବା କିଛି ମିଶାଇ ମଧ୍ୟ ପାରନ୍ତି। ତେଣୁ ସେଇଥିରେ କିଏ କୋଶ୍ଚିନ୍ କରିପାରିବନି, କାରଣ ହାଉସ୍ର ସୁପ୍ରିମ ହେଲେ ବାଚସ୍ପତି। ନାଇଁ, କମିଟି ବସିବ, କମିଟି ରିପୋର୍ଟ ଦେବ, it's a mandatory one. ଅଧିକାଂଶ କମିଟି ବସେ, ରିପୋର୍ଟ ଦିଏ। ରିପୋର୍ଟ ଦିଅନି ବୋଲିକି ନାହିଁ, କାରଣ ବଜେଟ୍ ଯେତେବେଳେ ବସେ, ବଜେଟ୍ ମଝିରେ 3 ଦିନ ପାଇଁ ଛୁଟି ହୁଏ କିମ୍ବା ଅନ୍ୟ କାର୍ଯ୍ୟକ୍ରମକୁ ଆମେ ଯାଉ, ସେହି ସମୟରେ ସେଇ ବଜେଟ୍ କମିଟି ବସିକି ଯେଉଁ ବଜେଟ୍ଟା ମାନ୍ୟବର ବିଭାଗୀୟ ମନ୍ତ୍ରୀ ଦେଇଥାନ୍ତି, ତା ଉପରେ ସେମାନଙ୍କର କ'ଣ ଆବଶ୍ୟକତା ଅଛି ଗ୍ରାଉଣ୍ଡ ଲେଭେଲରେ, ତାର ଏମେଣ୍ଡମେଣ୍ଟଟା ସେମାନେ ପୁସ୍ତକ ଆକାରରେ ଆମେ ତାକୁ ଛପେଇକିରି ପୁଣି ବାଣ୍ଟୁ। ତା ଉପରେ ସେମାନେ ଆର୍ଗ୍ୟୁମେଣ୍ଟ କରନ୍ତି ଆଉ ମାନବର ମନ୍ତ୍ରୀକି ରିକ୍ୱେଷ୍ଟ କରନ୍ତି, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରନ୍ତି ଯେ ସେଗୁଡ଼ାକ ଇନକ୍ଲୁଡ଼ କରାଯାଉ। ଏମାନେ in course of time request କରନ୍ତି। ବିଭାଗୀୟ କମିଟି ଯେଉଁଗୁଡ଼ା କରାହେଇଛି, ସେମାନେ ମଧ୍ୟ ତାଙ୍କର ଟାଇମ୍ ଟୁ ଟାଇମ୍ ବସନ୍ତି। କିଏ ଫର୍ଟନାଇଟଲି ବସେ, କିଏ ୱିକଲି ବସେ ଏବଂ ସେମାନେ ବସିକି ମଧ୍ୟ ଯାହା ତାଙ୍କର ଯେଉଁଠି ସନ୍ଦେହ ଅଛି ତା ଉପରେ ଯାଆନ୍ତି, ଦେଖନ୍ତି, ଆସିକି ମଧ୍ୟ ରିପୋର୍ଟ ଦିଅନ୍ତି। ରିପୋର୍ଟ ନ ଦିଅନ୍ତି ନାହିଁ। ସେଇ ରିପୋର୍ଟକୁ ଆମେ ବିଭିନ୍ନ ବିଭାଗକୁ ପଠାଉ। ବିଭାଗର କାମ ହେଉଛି ତା ଉପରେ ଆକ୍ସନ୍ ନେବା। ଯଦି ବିଭାଗ ଆକ୍ସନ୍ ନ ନେଲା, ଆମର ବିଧାନସଭାରେ ଆଉ ଗୋଟେ କମିଟି ଅଛି, ଯେଉଁ କମିଟିକୁ ଯଦି ଏମାନେ କମ୍ପ୍ଲେନ୍ କରିବେ, they can take action against the officers ଯେଉଁମାନେ ବିଭାଗୀୟ କମିଟି ଉପରେ କାର୍ଯ୍ୟକାରୀ ନେଇନାହାନ୍ତି।
Public Accounts Committee is important committee of the House. Nandini ଶତପଥୀଙ୍କ ଠାରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ପ୍ରାୟ 10,000 ପାରା ବ୍ୟାକଲଗ୍ ବା ଡ୍ରପ୍ ହେଇଯାଇଛି। ଏହାର କାରଣ ହେଉଛି ଯେ ମୁଁ ଯେତିକି ପିଏସ୍ସିର ଚେୟାରମ୍ୟାନ୍, ବିରୋଧୀ ଦଳ ନେତାମାନଙ୍କୁ ପଚାରିଛି, ସେମାନେ କହିଛନ୍ତି ଯେ କେତେବେଳେ କୋରମ୍ ହେଉନି ବା କୋରମ୍ ହେଲେ ଯେହେତୁ ସରକାରୀ ଦଳର ବହୁ ବିଧାୟକ ସଦସ୍ୟ ଆଉ ବିରୋଧୀ ଦଳର କମ୍, ତେଣୁ ଅନେକ ସମୟରେ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ। ତ ପିଏସ୍ସି ରିପୋର୍ଟ ଉପରେ ଆକ୍ସନ୍ ଟେକନ୍ ଜିରୋ, 10,000ରୁ ଉର୍ଦ୍ଧ୍ୱ ପାରା ଡ୍ରପ୍। ଯଦି ଗୋଟେ କରପ୍ଟ ଅଫିସିଆଲ୍ସ ଏଗେନଷ୍ଟରେ ଏବଂ ଜଣେ ରାଜ୍ୟର ରିସୋର୍ସେସକୁ ନଷ୍ଟ କରିଛି, ତା ଏଗେନଷ୍ଟରେ କୌଣସି ଆକ୍ସନ୍ ନ ନିଆଯାଏ, ତାହେଲେ ଏତେ ମୋଟା ମୋଟା ବହି ସିଏଜି ରିପୋର୍ଟ ଛାପିକରି ପ୍ରତିବର୍ଷ 147 ବିଧାୟକମାନଙ୍କୁ ଦେବା ଏବଂ ତାପରେ ବିଧାନସଭାରେ ଆଲୋଚନା ନ ହେବା, କାଁ ଭାଁ କିଛି କେତେବେଳେ ଉଠିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ପବ୍ଲିକ ଆକାଉଣ୍ଟସ କମିଟି ଗୋଟିଏ very important committee. Comptroller and Auditor General ଯେତେବେଳେ ତାଙ୍କ ରିପୋର୍ଟ ଦିଅନ୍ତି, ପ୍ରତିବର୍ଷ ତାଙ୍କ ରିପୋର୍ଟରେ ବିଭିନ୍ନ ବିଭାଗ ଚେକ୍ କଲାବେଳେ ଅନେକ ଡିଫେକ୍ଟକୁ ମାର୍କ କରିଥାନ୍ତି ଆଉ ତାକୁ ପବ୍ଲିଶ କରିକି ଆମକୁ ଦିଅନ୍ତି। କେଉଁଠି ମିସ୍ଆପ୍ରୋପ୍ରିଏସନ୍ ହେଲା, କେଉଁଠି ଏକ୍ସେସ୍ ଖର୍ଚ୍ଚ ହେଇଛି, କେଉଁଠି ଅନନେସେସରି ଖର୍ଚ୍ଚ ହେଇଛି, କେଉଁଠି ଖର୍ଚ୍ଚ ନ ହେବା କଥା ସେଠି ଖର୍ଚ୍ଚ ହେଇଛି, ଏସବୁ ଜିନିଷ ଗୁଡ଼ାକ ସେ ପଏଣ୍ଟ ଆଉଟ୍ କରନ୍ତି ଆଉ ତାକୁ କ୍ୟାଟେଗୋରିକାଲି ମଧ୍ୟ ସେ ଲେଖନ୍ତି ଯେ these are illegal.
ନାଇଁ, ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଠାରୁ
ସେଇ ପଏଣ୍ଟ ଉପରେ ଆମର କମିଟି ବସିଲା ପରେ ସେମାନେ ତାକୁ ଅଫିସରକୁ ଡାକି ଆଲୋଚନା କରନ୍ତି, ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରନ୍ତି କିମ୍ବା they have right to also recovery. Depend କରୁଛି କମିଟି ଉପରେ, କମିଟି କେତେ ହାର୍ଡ଼ ହେଇପାରୁଛି। ନାଇଁ, ଯେତେବେଳେ ଆପଣଙ୍କର କମିଟି ରିପୋର୍ଟଟା ଦେଇଦେଉଛି, it depends what type of action they required. ତାପରେ ଆମେ ସେଇ ରିପୋର୍ଟଟାକୁ ବିଭିନ୍ନ ବିଭାଗକୁ ପଠାଉ ଟୁ ଟେକ୍ ନେସେସରି ଆକ୍ସନ୍। ଯଦି ନିଆ ନହେଲା, ତାକୁ ବିଧାନସଭାର ସମ୍ପୂର୍ଣ୍ଣ ପାୱାର ଅଛି ତା ଉପରେ ଆକ୍ସନ୍ ନେବା ପାଇଁ। କିନ୍ତୁ ଅନେକ ସମୟରେ ସେ କମିଟି ଗୁଡ଼ାକ ଏବେ 8 ମାସ ହେଲା କମିଟି ସବୁ ବସୁଛନ୍ତି because of the Covid. Otherwise committee ବସେ, ରିପୋର୍ଟ ଦିଏ। ମୁଁ ମାନୁଛି ଯେ ବହୁତ ଗୁଡ଼ିଏ ସିଏଜି ପାରା ଗୁଡ଼ାକ ବ୍ୟାକଲଗ୍ ହେଇକି ରହିଛି, ତାକୁ ଏମାନେ ଏକ୍ସପିଡିଟଲି କରାଇବା କଥା, କରୁନାହାନ୍ତି।
ବିଧାୟକମାନଙ୍କ ପାଇଁ ନୂଆ ଭବନ ତିଆରି ହେବାର ଗୋଟେ ଯୋଜନା ଅଛି। ସେଇ ଯୋଜନା ସୂତ୍ରରେ କିଛି ଘର ଭଙ୍ଗା କାମ ମଧ୍ୟ ଆରମ୍ଭ ହୋଇଥିଲା। ପ୍ରକୃତରେ କ'ଣ ବର୍ଷେ 2 ବର୍ଷ ଭିତରେ ଏଇଭଳି ଗୋଟେ ଆମେ ଦେଖିବୁ ଯେ ଯେଉଁଠି ଯେମିତି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିଭିନ୍ନ ରାଜ୍ୟରେ, ତାମିଲନାଡ଼ୁରେ, କର୍ଣ୍ଣାଟକରେ ଏମ୍ଏଲ୍ଏ ହଷ୍ଟେଲ୍ସ ଅଛି, ଏଠି ଯେମିତି ରାଜକୀୟ ଢଙ୍ଗରେ ରହୁଛନ୍ତି ବିରାଟ ବିରାଟ କ୍ୟାମ୍ପସ୍ ନେଇକିରି ବିଧାୟକ ଆଉ ମନ୍ତ୍ରୀ ଏବଂ ଆଇଏଏସ୍ ଅଫିସର, ତ ଏବେ ନୂଆ ଯେଉଁ ହେବାକୁ ଯାଉଛି ଆକୋମୋଡେସନ୍ ଫର୍ the members, ସେଟା କେମିତି ହେବ? କେତେ ଏକର ଜମିରେ ହେବ? କେତେବେଳେ ସରିବ? କେତେ ଦିନ ଲାଗିବ?
ଆମର ତ ଗତ ବର୍ଷ ତା ଯୋଜନା ଥିଲା। ସେଥିପାଇଁ ଆମେ ଯେଉଁ ଜାଗାରେ କରିବା କଥା ସେ ଜାଗାଟାକୁ ପ୍ରାୟ 90% ଘର ଭାଙ୍ଗି ସାରିଲୁଣି। ହଠାତ୍ କିନା କୋଭିଡ଼ ଦ୍ୱାରା ରାଜ୍ୟର ଅର୍ଥନୀତି ଖରାପ ହେଇଗଲା, ତେଣୁ ସେ କାମଟା ବନ୍ଦ ହେଇଗଲା। ବର୍ତ୍ତମାନ ରାଜ୍ୟର ଅର୍ଥନୀତିରେ କିଛି ପରିବର୍ତ୍ତନ ଆସିଛି। ମୁଁ ସମ୍ପୂର୍ଣ୍ଣ ଆଶାୟୀ ଯେ ଏଇ ବର୍ଷ ବଜେଟରେ ଆମର ସେ କାମ ଆରମ୍ଭ ହେବ। ଯଦି ହେବ, 2 ବର୍ଷ ଭିତରେ ବିଧାୟକମାନଙ୍କ ଭବନ ହେଇଯିବ, 7 quarter, 11 stories building, ସବୁ ବିଲ୍ଡିଂ ହେଇଯିବ। ଏବେ ଆମର 147 ଜଣ ଯାକ ଏମ୍ଏଲ୍ଏ ମନ୍ତ୍ରୀ ରଖିବା ପାଇଁ 1 ଏକର ଲ୍ୟାଣ୍ଡରେ ସବୁ ହେଇଯାଉଛି।
ମନ୍ତ୍ରୀ ଆଉ ବିଧାୟକ ସବୁ।
ସବୁ ସେମାନଙ୍କର କ୍ୱାର୍ଟର 8 R quarter, 9 R quarter ଗୋଟେ ଫ୍ଲାଟ୍ ଉପରେ ରହୁଛି, 12 ଷ୍ଟୋରି ବିଲ୍ଡିଂ ମଧ୍ୟ ଅଛି।
ଦିଲ୍ଲୀ ଢାଞ୍ଚାରେ ହେଉଛି।
ଯେତେବେଳେ ଦିଲ୍ଲୀ ଢାଞ୍ଚାରେ ଏ ଯେଉଁ ଘର ଗୁଡ଼ାକ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଜିଏ କ୍ୱାର୍ଟର ଗୁଡ଼ା କରାହେଇଥିଲା, 6 R, 7 R, 8 R quarter, ଏଇଟା ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶା ଭୁବନେଶ୍ୱର ସ୍ଥାପନ କଲେ, ସେତେବେଳେ Bhubaneswar was administrative capital, Cuttack was commercial capital, ଆଉ 14,000 ଲୋକ ପାଇଁ ଭୁବନେଶ୍ୱର ସହର ତିଆରି ହେଇଥିଲା। ବର୍ତ୍ତମାନ ସେ କନସେପ୍ଟ ଆଉ ନାହିଁ। ଭୁବନେଶ୍ୱର ମାତ୍ର 14,000 ଲୋକ ନାହାନ୍ତି। ଭୁବନେଶ୍ୱର ଜନସଂଖ୍ୟା ବର୍ତ୍ତମାନ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ନୂଆ ଯୋଜନା ନବୀନ ବାବୁଙ୍କର ଯେଉଁ କଟକ, ଭୁବନେଶ୍ୱର, ବାଙ୍କି, ଆପଣଙ୍କର ଏପଟେ ଚୌଦ୍ୱାର, ଜଟଣୀ ସବୁ ମିଶିକି ଯେଉଁ ଗୋଟେ ବଡ଼ ବିଗର ଭୁବନେଶ୍ୱର କରିବାକୁ ଯାଉଛନ୍ତି, ଯେଉଁଟା କୋଟିଏରୁ ଅଧିକ ପପୁଲେସନ୍ ହେବ, ତା ପାଇଁ ଯେଉଁ ହାଇୱେ ସବୁ ତିଆରି ହେଉଛି, ସେଥିପାଇଁ ନ୍ୟାଚୁରାଲି ଆହୁରି ବହୁତ ଫ୍ଲାଟ୍ର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ମାଇଣ୍ଡରେ ଥିବ, ଏସବୁ ହେଇଗଲା ପରେ ସେ କ୍ୱାର୍ଟର ଯାହା ଭାଙ୍ଗିକି ସେଠି ମଧ୍ୟ ଫ୍ଲାଟ୍ ହେଇଯାଇପାରେ।
ବହୁ ନବନିର୍ବାଚିତ ବିଧାୟକ କହୁଛନ୍ତି ଯେ ଆମକୁ ବାଚସ୍ପତି ଚାନ୍ସ ଦେଉନାହାନ୍ତି। ସେମାନେ କହୁଛନ୍ତି ଆମ ଏରିଆ ପାଇଁ ଆମ କଥା ଆମେ କହିବୁ, ଆମେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଚାନ୍ସେସ୍ ଦିଆଯାଉନି। ଅବଶ୍ୟ ଏଇଟା ସତ୍ୟ ଯେ ତାଙ୍କ ଦଳ ପ୍ରତି, ସେ ଯେଉଁ ଦଳର ସଦସ୍ୟ, ତାଙ୍କ ଦଳ ପ୍ରତି କାହାକୁ ଆଲର୍ଟ କରିବେ ସମୟ, ସେଇଟା ତାଙ୍କର ପ୍ରେରୋଗେଟିଭ୍। ବାଚସ୍ପତି ତା ଉପରେ କନସିଡରେସନ୍ କରିବେ, that is the standard procedure. ଆମର ବିଧାନସଭାରେ ଆଗରୁ ଗୋଟେ ଆଇନ କରାଯାଇଥିଲା ଯେ ବିଧାନସଭାର ଅବଧି ବର୍ଷକୁ 60 ଦିନ ହେବା ନିହାତି ଆବଶ୍ୟକ। ଗତ ଅଧିବେଶନ ଯଦି ମୁଁ ଉଦାହରଣ ଦିଏ, ଗତ ଅଧିବେଶନ ଅଳ୍ପ ଦିନ ପରେ ବନ୍ଦ ହେଇଗଲା ବିଧାନସଭା। ତ ଏଭଳି କାହିଁକି ହେଉଛି? ଏଭଳି ହେଲେ ବିରୋଧୀ ଦଳମାନେ ନିଶ୍ଚିତ ଭାବରେ ବାଚସ୍ପତିଙ୍କୁ ଆଉ ବ୍ୟବସ୍ଥାକୁ ଦାୟୀ କରିବେ।
ଶୁଣନ୍ତୁ, ଭାରତବର୍ଷର କୌଣସି ରାଜ୍ୟରେ ବିଧାନସଭା କେତେ ଦିନ ବସିବ ଲିମିଟେସନ୍ ନାହିଁ, କିମ୍ବା ତାର କୌଣସି ନିର୍ଦ୍ଦିଷ୍ଟ ରେକର୍ଡ଼ ନାହିଁ ଯେ ଏତିକି ଦିନ ବସିବ। Odisha is the only state ଯେଉଁଠି 60 ଦିନ ବସିବା ପାଇଁ ନୀତି ନିର୍ଦ୍ଧାରଣ ହେଇଛି। ତାକୁ ତିନିଟା ସେସନ୍ରେ ହଉ, ଦୁଇଟା ସେସନ୍ରେ ହଉ, 60 ଦିନ ବସିବା ପାଇଁ ବାଧ୍ୟ। ଏଇ 60 ଦିନ ଭିତରେ ଯେତେବେଳେ ସେସନ୍ ଡକା ହେଉଛି, ଦୁଇଟା ଜିନିଷ ରହୁଛି। ଅନେକ ସମୟରେ ସାମାନ୍ୟ କଥାକୁ ନେଇକି ବିରୋଧୀ ଦଳମାନେ ଯେତେବେଳେ ଗଣ୍ଡଗୋଳ କରୁଛନ୍ତି କିମ୍ବା ହାଉସ୍ ଚଲେଇଦେବା ଅବସ୍ଥାକୁ ଆଣୁନାହାନ୍ତି, ସେ ଅବସ୍ଥା କରୁଛନ୍ତି, ସେତେବେଳେ ଅନ୍ୟାନ୍ୟ ଆଲୋଚନା ହେଇପାରୁନାହାନ୍ତି। ଆଉ ଯେଉଁମାନେ ଆସିଥାଉଛନ୍ତି ନୂଆ ନୂଆ ବିଧାୟକମାନେ ତାଙ୍କ ସମସ୍ୟା କହିପାରୁନାହାନ୍ତି। ନହେଲେ ସେମାନେ ସବମିଶନ୍ ଜରିଆରେ କିମ୍ବା କଲ୍ ଆଟେନସନ୍ ଜରିଆରେ କିମ୍ବା ଜିରୋ ଆୱାରରେ ସେ କଥା ଉଠେଇ ପାରିବେ, କହିପାରିବେ। ଏବଂ ଆମ ଦୁର୍ଭାଗ୍ୟ ଯେ ଗଣ୍ଡଗୋଳ ହେଇକି ଅନେକ ସମୟରେ ହାଉସ୍ ବନ୍ଦ ହେଇଯାଉଛି। ଦ୍ୱିତୀୟ ହେଲା ଆପଣଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କାର୍ଯ୍ୟକ୍ରମ ଥାଉଛି, ସେ କାର୍ଯ୍ୟକ୍ରମ ସରିଗଲା ପରେ ଗଭର୍ଣ୍ଣମେଣ୍ଟ ଫାର୍ଦର ଆଉ ଇଣ୍ଟରେଷ୍ଟ ହେଉନି। ଆଉ ଗଭର୍ଣ୍ଣମେଣ୍ଟ ସେତେବେଳେ ସମସ୍ତ ଦଳକୁ ଡାକି ପଚାରୁଛି ଯେ ବର୍ତ୍ତମାନ ଆଉ କାର୍ଯ୍ୟକ୍ରମ ନାହିଁ, ଆଉ କ'ଣ କରିବା? ସେତେବେଳେ ହାଉସ୍ ୟୁନାନିମସ୍ ରିଜଲ୍ୟୁସନ୍ କରୁଛି ଯେ ବିଧାନସଭା କାଟଛାଟ କରିଦିଅନ୍ତୁ, ଆମେ ନିଜ ନିର୍ବାଚନରେ ଚାଲିଯିବୁ। ତେଣୁ ବାଧ୍ୟ ହେଇକି ବାଚସ୍ପତି କାଟଛାଟ କରୁଛନ୍ତି। ସେଟା with resolution of the house ଏଇଟା କାର୍ଯ୍ୟକାରୀ ହେଉଛି।
ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା, କରୋନା ଯେଉଁ ଆସିଲା ପାଣ୍ଡେମିକ୍, କେବଳ ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ ନୁହଁ, ସମଗ୍ର ବିଶ୍ୱକୁ ଆସିଲା। ଖୁସିର ଖବର ଯେ ଭାରତରେ ଇଣ୍ଡିଜେନସ୍ ୱେରେ ଦୁଇଟା ଭ୍ୟାକ୍ସିନ୍ ଅଲରେଡ଼ି ଡେଭଲପ୍ ହେଇକି ତାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଆପ୍ରୁଭ୍ କରିସାରିଲାଣି। ଏବେ ଟୀକାକରଣ ଆରମ୍ଭ ହେବ। ଓଡ଼ିଶାରେ ଆମର ଯେଉଁମାନେ 1, 2, 3, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲଜୀ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ତାଙ୍କ ପଛକୁ ଅଛନ୍ତି ମୁଖ୍ୟ ସଚିବ ଓ ଚିଫ୍ ଜଷ୍ଟିସ୍, ପୋଲିସ ଡିଜି, ଯେଉଁମାନେ ସବୁ ବିଭିନ୍ନ ବିଭାଗର ମୁଖ୍ୟ। ଓଡ଼ିଶା ଲୋକମାନଙ୍କ ଭିତରେ ଯେଉଁ ପ୍ରଚାର କରିଦିଆଗଲାଣି ଯେ ଇଏ ଟୀକା ନେଲେ ନପୁଂସକ ହେଇଯିବେ, ଇଏ ଟୀକା କାମ କରୁନି, ଏହାର ପାର୍ଶ୍ୱ ରିଆକ୍ସନ୍ ଅଛି, ଏଇଟା ବିଜେପି ଟୀକା। ତେଣୁ ଏଇ ପ୍ରକାର ଯେଉଁ ପ୍ରଚାର ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ବାଚସ୍ପତି ପ୍ରଥମେ କେବେ ଟୀକା ନେବେ?
କୋଭିଡ଼ ଟୀକା ଦେବା ପାଇଁ ତ ବର୍ତ୍ତମାନ ରାଜ୍ୟ ସରକାର ଇନିସିଏଟ୍ କରୁଛନ୍ତି। ସାରା ବିଶ୍ୱରେ ସବୁ ଦେଶ ବର୍ତ୍ତମାନ କୋଭିଡ଼ ଟୀକା ଦେବା ପାଇଁ କୁହାଯାଉଛି। ଆମେ ତ ପ୍ରାୟୋରିଟି ପାଇବୁ, ଯେହେତୁ my age is more than 60 years, ତେଣୁ
So also me, I get କିନ୍ତୁ ଏଠି ଗୋଟେ କଥା ହେଉଛି,
will get the ଟୀକା। କିନ୍ତୁ ସେ ଟୀକାର କାର୍ଯ୍ୟକାରୀ କେତେ ଦୂର ହେଉଛି ନ ହେଉଛି, ତା ଉପରେ ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆସିନି, nobody is confident of that.
ଆମେ ସବୁ ଓଡ଼ିଆ ଅପେକ୍ଷା କରୁଛୁ ଯେ କେଉଁଦିନ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ, ରାଜ୍ୟପାଳ ମାନ୍ୟବର ଗଣେଶୀ ଲାଲ ନେବେ, ଆମ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନେବେ, ତାପରେ ଆମେ ଲାଇନରେ ଠିଆ ହେବୁ।
ନାଇଁ, ହେଉନାହିଁ। If that gives a good result, ନେବାର କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀ ମଧ୍ୟ ଆଗେ ନେବା ଉଚିତ।
That depends on him.
ଧନ୍ୟବାଦ ସୂର୍ଯ୍ୟନାରାୟଣ ପାତ୍ର, ବାଚସ୍ପତି, ଓଡ଼ିଶା ବିଧାନସଭା। ପ୍ରିୟ ଆନ୍ନା, ଆପଣ ବହୁତ ସମୟ ଦେଲେ ଏବଂ ସେଥିପାଇଁ ଧନ୍ୟବାଦ। ନମସ୍କାର।